ମୋ ପାଖରେ ଖାଲି ଗୋଟେ ପାରାସିଟାମଲ୍ ଅଛି। ମୁଁ ତା ପାଇଁ ଆଣ୍ଟିବାୟୋଟିକ୍ ଆଉ ଟିକେ ଗଲେ ଆଣିଦେବି। ଏଇଟା ହେଉଛି ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍ଟା। ତ ଏଥିରୁ ଦୁଇଟା ସେ ଖାଇ ଦେଇଥାଉ।
ଅଳ୍ପ ଟିକେ ପାଣି।
ଏଇଟା ସନ୍ଧ୍ୟାବେଳେ ଆକ୍ଚୁଆଲି ଖାଲି ପେଟରେ ଖାଇବା କଥା। ଥଣ୍ଡା ହେଇଛି ତ ଖାଇଦେ, କିଛି ପ୍ରୋବ୍ଲେମ୍ ନାହିଁ। କମ୍ପ୍ଲେନ୍ ଚାଲିଛି ବା। ବାପା ବୋଉ ଆସିକି ପହଞ୍ଚିଲେ। ଶୁଭ କ'ଣ ଖାଏ ନ ଖାଏ ତା ନାଁରେ କମ୍ପ୍ଲେନ୍ ଚାଲିଛି। ଆଜି ମାଂସ ଏମିତି ବୋଦା ମାଂସ, ଖାସି ମାଂସ କିଛି ଜଣା ପଡୁନି। ଆମ ଘର ଲୋକ ବି କନଫ୍ୟୁଜ୍ ହେଇଗଲେଣି ଦେଖନ୍ତୁ। ହଁ, କିଛି ଅସୁବିଧା ନାହିଁ। କିଏ ମନା କଲା? ହଁ, ଖା।
ରାଗ ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. ତ କେମିତି ସମସ୍ତେ? ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ଭଲ କ'ଣ, ସମସ୍ତଙ୍କ ଦେହ ଖରାପ ଘରେ ଏଇନେ ଥଣ୍ଡା ଜ୍ୱର ଭାଇରାଲ୍ ଫିଭର ପୁରା ଭୟଙ୍କର ଚାଲିଛି। ବୋଉ ଦେହ ତ ଖରାପ, ଏମିତିରେ ବି ତା ଦେହ କମୁନି। ତାକୁ ମେଡ଼ିକାଲ ନେଇକି ଯିବା ପ୍ଲାନିଂ ଅଛି। କିଛି ଦିନ ପରେ ତାକୁ ନେଇକି ଯିବି ଭୁବନେଶ୍ୱର, ନେଇକି ଆଡ଼ମିଟ୍ କରେଇବି। ଆଉ ବାପାଙ୍କ ଦେହ ତ ଏମିତି ଥଣ୍ଡା ଜ୍ୱର, ତାଙ୍କ ବି ଦେହ ଖରାପ। ଆଉ ଏପଟେ ମୋର 3-4 ଦିନ ହେଲାଣି ଚାଲିଛି, ଟିକେ ଟିକେ ଏବେ କମିଛି ବୋଲି ଭିଡ଼ିଓ ଷ୍ଟାର୍ଟ କରିପାରୁଛି। ଆଉ ସେପଟେ ଶୁଭକୁ ପୁଣି ଥଣ୍ଡା ଜ୍ୱର ହେଇଯାଇଛି ହେଲା କାଲି ରାତିରୁ। ବାପାଙ୍କ ଦେହ ଖରାପ ଯାଇକି ନେଇକି ଆଇଲେ ଛକରୁ ବିସ୍କୁଟ ସବୁ। ବୋଉର ତଣ୍ଟି ପଡ଼ିଯାଇଛି, ବୋଉର ଦେହ ଖରାପ। ତୋ ତଣ୍ଟି ପଡ଼ିଯାଇଛି? ହେଁ, ବୋଉ କଥା କହିପାରୁନି। ଶୁଭର ଦେହ ଖରାପ ଯେ କାଲି ରାତିରୁ, ତାକୁ ବି ମାନେ ଥଣ୍ଡା ଜ୍ୱର କାଶ, ତା ଦରଜ ଫରଜ ହେଇଯାଇଛି ଅଣ୍ଟା ପିଠି, ତା ଦେହ ଖରାପ। ମୁଣ୍ଡ ବୁଲଉଛି ରେ? ହେଁ, ତୋର ଖାଇଦେ, ବିସ୍କୁଟ ପାଟିକି ତ କିଛି ଭଲ ଲାଗିବନି। ଆଉ ମୋତେ ତ ହେଇକି ଛାଡ଼ିଛି 2 ଦିନ ହେଲା। ଖା ଦେଖିବା ତାକୁ କେମିତି କଷ୍ଟ କରୁଛୁ। ଚାମଚ ଦେବ, ହାତରେ କେମିତି ଖାଇବୁ? ର, ଚାମଚଟା ଆଣିଦେଉଛି। ବୋଉ, ଚାମଚ।
ବିସ୍କୁଟ ପକେଇବି।
ହଁ, ବିସ୍କୁଟ ଦେବୁ ଯେ ଚାମଚଟା ଦେ। ଖାଇଦେଇ ମେଡ଼ିସିନଟା ଖାଇଦେଇ ଟିକେ ଆଗେ ଶୋଇପଡ଼ୁ, ତାପରେ ଏକାଥରେ କମିବ। ମୁଁ ଯାଇକି ଟିକେ ମେଡ଼ିସିନ ଫେଡ଼ିସିନ କ'ଣ ଧରିକି ଆସେ।
ବିସ୍କୁଟ ଖାଇବି। ଏଇଟା ଖୋଲିବେ। ଯାରେ ମେଡିସିନ।
ଆରେ, ସେମିତି ବସି ବସି ଟିକେ ଟିକେ ଖା ପଛେ ଖାଇଦେ, କାହିଁକିନା ପାଟିକି ନା ଆଉ କିଛି ଭଲ ଲାଗିବନି ହେଲା।
ପାଟିଟା ଚାଲିବା କଥା।
ହଁ, ଟିକେ ଖାଇଦେଇକି ମେଡ଼ିସିନଟା ଖାଇଲା ଭଳିଆ ଟିକେ ପେଟକୁ ଆଗେ ଯାଉ ଖାଦ୍ୟ ଯାହା ବି ହଉ, ବିସ୍କୁଟ ହଉ ଯାହା ହଉ ହେଲା। ଖାଇଦେ, ଖାଇଦେଇକି ମେଡ଼ିସିନଟା ଶୋଇବ। ମୋ ପାଖରେ ଖାଲି ଗୋଟେ ପାରାସିଟାମଲ୍ ଅଛି। ମୁଁ ତା ପାଇଁ ଆଣ୍ଟିବାୟୋଟିକ୍ ଆଉ ଟିକେ ଗଲେ ଆଣିଦେବି। ଏଇଟା ହେଉଛି ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍ଟା। ତ ଏଥିରୁ ଦୁଇଟା ସେ ଖାଇ ଦେଇଥାଉ।
ଅଳ୍ପ ଟିକେ ପାଣି।
ଏଇଟା ସନ୍ଧ୍ୟାବେଳେ ଆକ୍ଚୁଆଲି ଖାଲି ପେଟରେ ଖାଇବା କଥା। ଥଣ୍ଡା ହେଇଛି ତ ଖାଇଦେ, କିଛି ପ୍ରୋବ୍ଲେମ୍ ନାହିଁ।
ଖାଇଯିବି।
ଏଁ, ଏଥିରୁ ଖାଇ ଦେଇଥା, ମୁଁ ଗଲେ ଆଣିଦେବି ଆଣ୍ଟିବାୟୋଟିକ୍। ଆଣିଲେ ତିନିଟା ଚାରିଟା ଡୋଜ୍ ଖାଇଦେଲା ପରେ କମିଯିବ ହେଲା। ଖାଇଦେଇ ଟିକେ ବସ, ଝାଳ ବାହାରିଯିବ ଦେହରୁ। 3 2.5 ଦିନ 3 ଦିନ ଢୋକି ଦଉନୁ। ମେଡ଼ିସିନଟା ପାଟିରେ ପୁରେଇ ରଖୁଛୁ କ'ଣ ପାଇଁ? ପାଟିରେ ପୁରେଇଲୁ, ଆଖି ମୁଜି ଦେବୁ, ଢୋକି ଦେବୁ ଏକାଥରକରେ, ପେଟକୁ ପଳେଇବ, ଶୋଇଲା, କାମ ଖତମ। ଥରେ ଖାଇଲା ମେଡ଼ିସିନ ସବୁ ବାନ୍ତି କରିଦେଲା। ଗୋଟେ ଆଗେ ପକା ପାଟିରେ, ଏକାଥରେ ଢୋକି ଦବୁ ହେଲା।
ଆଉ ଟିକେ ପାଣି ପିଇଲେ ପଳେଇବ ତଣ୍ଟିକି, ପଳେଇବ। ତୁ କାଇଁ ହଁ, ମୁଁ ଏମିତି ଆଗରୁ କରିଥିଲି, ମୁଁ ଏବେ ଆଉ ନାହିଁ।
ମେଡ଼ିସିନ ଖାଇବାର ତରିକା ଭୁଲ ହେଲା।
ମୋର ଅଭ୍ୟାସ ହେଇଗଲାଣି, ମେଡ଼ିସିନ ଖାଇବା ଅଭ୍ୟାସ ହେଇଗଲାଣି। ମୋ ଦେହ ଖରାପ ହେଲେ ମୁଁ ଗାଳି ସିନା କରେନି, କିନ୍ତୁ ମୁଁ କାମ କରେ, ବସିକି ରୁହେନି। ଖାଇବି କିନ୍ତୁ କାମ କରେ। ଦେହ ହଉ ଯାହା।
ବାସ୍, ସେଇଥିପାଇଁ ରକ୍ତ ନେଲୁଣି, ଦିଟା ଦିଟା ରକ୍ତ ନେଲୁଣି, ଦେହ ହାତ ଫୁଲା କମୁନାହିଁ। ସେଇଥିପାଇଁ ଦିନ ରାତି 24 ଘଣ୍ଟା ପାଣିରେ ପଚର ପଚର ହଉଛୁ। ଦେହ ହାତ ଖରାପ ହଉ, ମୁଁ କାମ କରିବି, କର୍ମ ହିଁ ଜୀବନ ହେଲା।
ଏଗୁଡ଼ା ଗୋଟେ ନେଲାଣି ଯେ କେତେ ଆଇବରୁ।
ସେ ଘରେ ଗୋଟେ ଧମଣା ସାପଟେ ଅଛି ସେ ଖଟ ତଳେ।
ମିଛ ମିଛଟା, ଆଜି ପାରିବିନି, କାଲି
ସାପ ଘରେ ରହିଲେ ଅସୁବିଧା।
ଶୁଭ ଯୋଉ ପର୍ଯ୍ୟନ୍ତ ଆଉ ବାହାର କରୁ, ଘରେ ସମସ୍ତେ ପଡ଼ିକି ରହିବୁ।
ସେଟା ନୁହେଁ, ସେଟା ଧମଣାଟା, ସେଟା ମୂଷା ଖାଇବା ପାଇଁ ଲୋଭରେ ପଡ଼ିଯାଇଛି।
ଆଉ କି ସାପ ଘରେ ରଖିବ?
କିନ୍ତୁ ନାଗ ସାପ ରହିବେ ଘରେ।
ନାଗ ସାପ ଆଇ ଜାଣିଛୁ ନା, ଠାକୁରଙ୍କ ପାଖରେ ଆଇ ତାକୁ ଏମିତି ଆଞ୍ଜୁଳାରେ ପୁରେଇକି ନେଇକି ଠାକୁରଙ୍କ ପାଖରେ ଛାଡ଼େ।
ସାପ ସୁନା ଦେଖିକି।
କୋଉଠୁ?
ଆଈ ସେ ଛୋଟର ସରୁର ଘରେ ଯେତେବେଳେ ବାହାରନ୍ତି, ମାରନ୍ତି ନେଇକି। ଆଈ ଏମିତି କରିକି ନେଇକି ଯିବ, ସେ କେମିତି ତା ହାତରେ ରୁହେ।
ଆମେ ତ ଦେଖିନୁ।
ନେଇକି ଠାକୁରଙ୍କ ପାଖରେ ଛାଡ଼ିବ।
ଆମେ ଛୁଆ ହେଇଥିଲୁ, ମୋ ବୋକମା ଥିଲାବେଳେ ଗୋଟେ 4 ହାତ ଖଣ୍ଡେ ଲମ୍ବ।
ଚାଲିବ। ଆମ ଘରେ ନାଗ କୁକୁର ସବୁ ବାହାରନ୍ତି।
ବାହାରିଲେ ଭଲ।
ଆମର କୁଠି ଥିଲା ଯେତେବେଳକୁ ଧାନ କୁଠି, ସେ ଧାନ କୁଠି
ବୁଝିଲା ବୁଢ଼ୀ, ମୋ ବୋକମା ଯିଏ 4 ହାତ ଖଣ୍ଡେ ଉଞ୍ଚ, ଏକଦମ ସଫା ଗୋରା, କେନ୍ଦୁକୁଣ୍ଡା ବାପ ଗନ୍ଧ।
ଆମେ ଯେତେବେଳେ
ସିଏ ସେ ଘରେ ଥିଲା ଗୋଟେ ଧାନ କୋଠି, ଏଇଟା ଥିଲା ସେ ଗୋଟେ କୋଠି। ଏଠି କେବଳ ଏକଟାକିଆ ଧାନ ପଡ଼େ, ସୁଜୁକାନ୍ତି ନହେଲେ ଚନ୍ଦ୍ରକାନ୍ତି, ସେଥିରେ ମିଶା ଧାନ ପଡ଼େ। ସେ ଧାନ କୋଠିରେ ନାଗ ସାପ ଯେତେବେଳେ ଅନିତି ଫନିତି କିଛି ହେଇଗଲା, ତାହେଲେ ସେ ଦେଖାଦେବ। ଦେଖାଦେଲେ ସେ ମୋ ମା କ'ଣ କରିବ, ସେ ଗୋସ୍ମା କ'ଣ କରିବ ନା, ଟିକେ ପଣା ଦେବ, ଧୂପ ଟିକେ ଦେବ।
ବିଶ୍ୱାସ ଯିବନି ବୁଢ଼ୀ, ଇଏ ତ ଆମର ଛୋଟ ମୋ ପୁଅ ଛୋଟ ଜନ୍ମ ହେଇଥିଲା।
ଦୀପଟିଏ ଜାଳିଦେବ। ଦୀପଟିଏ ଜାଳିଦେବ, ଜୁହାର ହେଇକି ଆସିବ।
ବହୁତ କଷ୍ଟ। ଇଏ ତ ତୁ ତ ଛୋଟ ହେଇଥିଲୁ, ତୁ ଜାଣିନୁ। ବହୁତ ବାପାଙ୍କୁ ପଚାରେ, ଆମର ବହୁତ ଧନ ସମ୍ପତ୍ତି ଥିଲା। କୁଠିରେ ବି ସାପ ବାହାରନ୍ତି, ଧାନ ବି କୋଟି କୋଟି ଧାନ, ସେତେବେଳେ ବି ବନ୍ଧା ସନ୍ଧା
ଏହା ବାହାଘର ପରେ, ଏହା ବାହାଘର ପରେ ବାହାଘର ପରେ ଯେତେବେଳେ ଏଇ ଯୋଉ ଅଜୟ ଇଏ ମରିଗଲା, ସେଟା ଏଡ଼ିକିଟିଏ ହେଇଯାଏ।
ବହୁତ ଧନ ସମ୍ପତ୍ତି ଥିଲା ଆମର। ଏଇ ବାହାଘର ପରେ ପରେ କୁଆଡ଼େ ଗଲା। ସବୁ କୁଆଡ଼େ ଗଲାଣି, ଉଭେଇଗଲା ସବୁ।
ଏଡ଼ିକିଟିଏ ହେଇଯାଏ। ପଢୁଥାଏ ଷଷ୍ଠ ନା ସପ୍ତମ ଶ୍ରେଣୀ।
ବହୁତ ଧନ ସମ୍ପତ୍ତି
ଯେ କେବଳ ଏଇ ଯୋଉ ବଡ଼ ମାମୁଁ ଯିଏ, ସେଇ କେବଳ ବୁଢ଼ାକୁ ଖାଲି ଟିକେ ସାହାଯ୍ୟ କରେ।
ନନା ବି ବହୁତ ଖଟିଛନ୍ତି, ବହୁତ ଖଟିଛନ୍ତି ଏ ଦେହରେ।
ଖଟେ କଣ?
ଏଠୁ ଏତିକି ସବୁ ଜଙ୍ଗଲରୁ ଗୋରେଇକି ଆଣନ୍ତି।
ନା, ସେ ଖଟେ କଣ? ଖଟିବାଟା ହଉଛି କେବଳ ଜଙ୍ଗଲରୁ କାଠ ଆଣିବା।
ଗୋରେଇକି ଆଣିବେ, ସେ କାଠଟା 5000, 4000, 3000 ଏମିତି ବିକନ୍ତି, ଯଦି ଶାଳୁଆ କାଠ ହେଇଯିବ ଆଉ।
ଆଉ
ଥଣ୍ଡା ଜ୍ୱର।
ଦେଖ, ତତେ ଗୋଟେ କଥା କହିଦେଉଛି।
Few moments later.
ମନା କରୁଛି ଗାଧେଇବୁନି, ଗାଧେଇ ପଡ଼ିଲୁ ଯାଇକି। ମୁଁ ଟିକେ ଖାଲି ଆମ୍ବ ଆଡ଼ିଆଡ଼େ ପଳେଇଲୁ, ଗାଧେଇ ପଡ଼ିଲୁ।
ଆରେ ଆଉ କଣ, ନ ଗାଧେଇଲେ ରୋଷେଇ ଘର ଭିତରକୁ ଯାଇପାରିବିନି। ଆମ ଘର
ପେଟରେ ପାଣି ଦେବେ, ଥଣ୍ଡା ପେଟରେ ଟିକେ ପାଣି ଦେଲେ ଭଲ।
ହଁ, ତମେ ଯୋଉଟା କହିଲ ମୁଁ ବୁଝିଲି ଯେ, ନ ଗାଧେଇଲେ ରୋଷେଇ ଘରକୁ ଯାଇପାରିବି କି? ଠାକୁରଙ୍କ ଘରେ ଯାଇପାରିବି କି? ସେଥିପାଇଁ ଗାଧେଇ ପଡ଼ିଲି।
ମୁଁ ଖାଲି ତମ ଘର ଲୋକ ଆଜି ଆସନ୍ତୁ, ତାପରେ କମ୍ପ୍ଲେନ୍ ଯିବନି କି ସବୁ। ଆଉ ରୋଷେଇ ଘର ତ ଆଇଲୁଣି, ଯା ଦେଖ ମାମା କ'ଣ କରୁଛନ୍ତି ରୋଷେଇ ଘରେ।
ଡାଲମାଟା ବସିଥିଲା, ଦେଖେ।
ମାନୁନି, ଗାଧେଇକି ଆସିଲେ ଆଉ ଯାହା ହବ। ଆଉ କ'ଣ ରୋଷେଇ କରୁଛୁ?
ଡାଲମାଟା ବସେଇ ଦେଇଛି।
ଆଜି କ'ଣ କ'ଣ ହବ ଆଇଟମ୍?
ଫୁଲବରା, ଛତୁ ଭଜା।
ହଁ, ଛତୁ ଭଜା କହିକି ପିଆଜଟାକୁ ଦେଖା।
ନା, ଛତୁଟା ଏଇଠି ଅଛି ନା।
ଫୁଲ ବରା, ଛତୁ ଭଜା, ପିଆଜ ଥୁଆ ହେଇଛି, ଛତୁ ନାହିଁ।
ପିଆଜଟା ଡାଲିରେ।
ଛତୁ ଯାଇ ସେପଟେ।
ଛତୁ ଆଉ ଆଳୁ ଭଜା ଯିବ, ଫୁଲ ବରା ହବ, ବାଇଗଣ ଭଜା ଯିବ, ଡାଲମା ହବ, ଆଉ କଣ କରିବି ଯେ?
ତ ଏତିକି ଜିନିଷ ଆଜି ହବ।
ଟିକେ ହବ ବୋଧେ ଲାଗୁଛି।
ତ ଆମେ ବର୍ତ୍ତମାନ ଚାଲିଲୁ।
ଚୁଲିରେ ଭାତଟା ବଳାଇବି।
ଓକେ।
ହଁ, ଏବେ ଖାଲି ବର୍ତ୍ତମାନ ବାଇଗଣଟା ଭାଜିକି ଛତୁଟା ବସେଇବି।
ତ ସାଙ୍ଗମାନେ, ମୁଁ ଆସିକି ଅଛି ଆମ ଆମ୍ବ ବାଡ଼ିରେ। ମାନେ ବହୁତ ଦିନ ପରେ ଆମ୍ବ ବାଡ଼ି ଆଡ଼େ ଟିକେ ଆସିଛି ବୁଲାବୁଲି କରିବା ପାଇଁ। ଦେହ ତ ଭଲ ନଥିଲା, ଗଲି ଟିକେ ସେଭିଂ ଫେଭିଂ ହେଇକି ଚୁଟି ଫୁଟି କାଟିକି ଟିକେ ଫ୍ରେଶ୍ ହେଲା ପରେ ଗାଧେଇ ଗୁଧେଇକି ଶୋଇବା ପାଇଁ ଇଚ୍ଛା ହେଲାନି। ପାଗ ତ ପୁରା କେମିତି କରିଛି ଆପଣମାନେ ଦେଖନ୍ତୁ, ମାନେ ବର୍ଷା ଦିନିଆ ନା ଖରା ବର୍ଷା ଚାଲିଛି ତାର ଆଉ କଣ୍ଟିନ୍ୟୁଅସଲି। ଆଉ ମୁଁ ଆମ୍ବ ବାଡ଼ିରେ ଆସିକି ଅଛି, ଚାରିଘର ଦେଖୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ହେଲା, ପୁରା ଦେଖିପାରୁଥିବେ ଆପଣମାନେ। ଆଉ ଏଇପଟ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏଇଟା ଆମ ବିଲ, ସେପଟେ ବି ଆମ ବିଲ। ଆଉ ଏଇ ଟୋଟାଲ ଆମ୍ବ ବାଡ଼ିଟା ହିଁ ଏ ଏରିଆ ଲଗେଇକି ଏମିତି। ଆଉ ତ ଧାନ ଗଛ ସବୁ ଲାଗିଯାଇଛି ଦେଖନ୍ତୁ, ତଳା ରୁଆ ହେଲା ପରେ ସବୁ ଗଛ ଟିକେ ଟିକେ ହାଲକା ବଡ଼ ହେଇଗଲାଣି। ଆଉ କିଛି ଦିନ ଗଲେ ଇଏ ପୁରା ଗଛ ବଡ଼ ହେଇଯିବ ପୁରା ପଶି। ଦେଖନ୍ତୁ, ଏମିତି ଜାଗାରେ ଆସିକି ଅଛି। ଆଉ ଏଠିକି ଆସିଥିଲି ଆକ୍ଚୁଆଲି ଟିକେ ଦେଖିବା ପାଇଁ, ଆମର ଆଜି ଗାଁରେ ଜନ୍ତାଳ ପର୍ବ। ଲାଷ୍ଟ ଇୟର୍ ଯେମିତି ମୁଁ ଠାକୁରାଣୀଙ୍କ ପାଖରେ ବଳି ପଡ଼େ, ତ ସେମିତି ଏ ବର୍ଷ ବି ବଳି ପଡ଼ିଲା। ମୁଁ ଘରେ ଥିଲି ସେ ଟାଇମ୍ରେ, ନଥିଲି, ତ ମୁଁ ସେଠି ଯାଇକି ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଯିବା, ସେ ଯେଉଁ ବଳି ଯେଉଁ ପଡ଼େ ତାର ଭୋଗ ହିସାବରେ ସେ ମାଂସକୁ ସବୁ ଡିଭାଇଡ଼ କରିକି ଗାଁ ସାରା ଲୋକ ନିଅନ୍ତି, ସେ ଜିନିଷଟା ଆପଣମାନଙ୍କୁ ଦେଖେଇମି ହେଲା। ଆଉ ଦେଖିବେ ଆପଣମାନେ। ଚାଲନ୍ତୁ ଯିବା, ଯେଉଁଠି ସେଇଟା ହେଉଛି ସେ ଜାଗାରେ ଯାଇକି ଦେଖିବା। ସେଇଠି ଠାକୁରାଣୀଙ୍କ ଯେଉଁ ମା ସୁନାମୁହିଁ ଅଛନ୍ତି, ସେଇଠି ବଳି ପଡ଼ିଲା ଠାକୁରାଣୀଙ୍କ ପାଖରେ। ଏଇଟା ପ୍ରତିବର୍ଷ ହୁଏ ହେଲା। ଚାଲନ୍ତୁ ଯିବା, ଯାଇକି ଆସିବା ଆଉ ବୁଲାବୁଲି କରିକି। ଆଉ ସାରୁ ଗଛ କୋଉ ଭଳିଆ ଉଠିଛି ସବୁ ଦେଖନ୍ତୁ। ନାଲୁଟା ବି ଆଇଥିଲା ମୋ ସାଙ୍ଗରେ, ଯାଇଛି ଭାରି ସେ ଗଡ଼ିଆ ଆଡ଼େ।
କମ୍ପ୍ଲେନ୍ ଚାଲିଛି ବା। ବାପା ବୋଉ ଆସିକି ପହଞ୍ଚିଲେ। ଶୁଭ କ'ଣ ଖାଏ ନ ଖାଏ ତା ନାଁରେ କମ୍ପ୍ଲେନ୍ ଚାଲିଛି।
ଆଳୁ ପୋଡ଼ିକି ଖାଇଲେ ଭଲ, କିନ୍ତୁ ସିଝେଇକି
ସେ ବାଇଗଣ ଖାଇବନି, ଆଉ ଗୋଟେ କ'ଣ ସୁଜି ଖାଉନି ପରା।
ସୁଜି, ସିମେଇ, ଚୁଡ଼ା।
କ'ଣ କରିବି? ଖାଲି କୁରକୁରି, ଟେଡ଼େ ମେଡ଼େ ଚକୋଲେଟ୍, ଶାନ୍ତି ନା। ହଁ, ସେଇ ସକାଳେ ଦିଥର ନା ମନା କଲା। ହଁ। ସକାଳେ ଦିଥର ମେଡିସିନ ଖାଇଲା, ଦିଥର ଯାକ ମେଡିସିନ ବାନ୍ତି କରିଦେଲା। ମଣିଷ।
ଢୋକି ପାରିବିନି, ବାନ୍ତି କରିଦିଏ।
କଣ କରିବି? ହଉଛି ତାର ଜଳଖିଆ ଖାଉ, କିନ୍ତୁ ସନ୍ଧ୍ୟାବେଳେ ଗାଧେଇବାଟା ବନ୍ଦ କରିଦେ। ଧୋଇ ଧୁଆ ହେଇକି ଟିକେ ଧୂପ ଦବ।
ଗଳି ପଇଲାନି ବା।
କେତେ?
ମୁଁ ତ ଏଇଥିରେ ଯାଇକି ଉପାଡ଼ିକି ଆଇଲି।
ଲାଇଟ୍।
ଆରେ ମୁଁ ପା କହିନି, ଆର ଜନ୍ମରେ ଯାହା
ହଁ, ତମ ତ ଖାଲି ଡେଡି ବାବୁ ଟିକେ କଥାବାର୍ତ୍ତା। ଦେହ ଭଲ ନାହିଁ, ବଟ୍ ଦିନ ବେଳା ତ ଭଲ ହେଇଯାଏ ସମସ୍ତଙ୍କର। ତାର ସେଇ ପାୱାରରେ ଚଲାବୁଲା କରୁଛି ଆଉ ଠିକ ସନ୍ଧ୍ୟା ହବ ଘୁମେଇବ। କାଲି ଭଳିଆ ଘୁମଉଥିଲୁ।
କେମିତି ହଉଥିଲି ମୁଁ? ମିଛ କଥା, ମୁଁ ଏମିତି କେବେ ବି ହଉନଥିଲି ହେଲା, କେବେ ବି ନାହିଁ।
କଣ ଏମିତି ହିଁ ହଉଥିବ।
ମୁଁ କାହିଁ?
ଡାଙ୍ଗ ହାତ ଉଠେଇଲ ମୋ ଉପରକୁ।
କିଏ ଫାଷ୍ଟ ହାତ ଉଠିଲା?
ଏଡିଟ୍ କରି କାଟିଦେବି। ପିଇ ଦଉନୁ ଢୋକେ।
ମରିଯିମି ତାପରେ।
ହଁ।
ମୁଁ ମରିବାର ଦାୟୀ ତମେ।
ଚାହା ପତି ପିଇକି ଯଦି ମରିଯାଆନ୍ତେ, ବାପା 56 ବର୍ଷ ହେଲା ଚାହା ପିଉଛନ୍ତି।
ମୁଁ ଏଇ ଗରମ ଚା ପିଇଲେ ମରିଯାଆନ୍ତି। ଏଇ ଯୋଉ ମୁଁ ଗୋଟେ ପେପରରେ ଲେଖିଦେଇ
16ଟା 5 ମାନେ କେତେଟା କହିଲୁ? କୁରକୁରି ଆଣି ଦିଟା ଦେବି।
16ଟା 5, 4ଟା 5। ଦିଅ ଦିଅ।
ଦେବି ଦେ।
ଶୁଣ।
ଆଣେ ନଉଛୁ।
ସାଏ।
Trial, try one try, Horlicks try.
ଚାଲ।
ଚା ପିଇଲେ ମୁଁ ପକେଇକି ଖାଇବି ପିଇବି, ମୁଁ ଏମିତି ପିଇବିନି।
ସେ ପାନ ଖାଇବନି, କିନ୍ତୁ ଧଣିଆ ଖାଇବ।
ଘରକୁ ଯିବି, ମତେ ଅଧ କଂସେ ଚା କରିକି ଦବ, ଅଧା ପକେଇବାକୁ ଦବ, ପିଇବି ଖାଇବି।
ଟିକେ ଏଇପଟେ ଦେଖିବା। ଏଇ ଡିପାର୍ଟମେଣ୍ଟଟା କାହାର? ରତ୍ନାକର କି? ହେଁ, ଯେତିକି ଜାଗା ପୁଣ୍ଟା ତମେ ସବୁ ନବ ନାଇଁ କି? ନା କଣ? ଇସ୍, କଣ ବାହାର କଲ ତା ଭିତରୁ? ହେଁ? ପୁରା ଏଡା ନହେଲେ ତ ପାଟିରେ ପୁରେଇ ଦେବେ। ହଁ, ଗୋଟେ ଲିକେଜ ଅଛି ଗୋଟେ, ତା ଗୋଟେ ଅଠା ମାରିଦେ। ଆଉ ଏଠି ଚାଲିଛି ଭାଗ, ଆଉ ଓଜନ ଚାଲିଛି ଆଉ। ନା, ଏଇ ଯୋଉ ଏଇଟା ଛୋଟଟା। ତ ଏମିତି ସବୁ ଚାଲିଛି ଭାଗ। ଆଉ ଏଇଟା ମାନେ ଠାକୁରଙ୍କ ପାଖରେ ବଳି ପଡ଼ିଲା ପରେ ତାକୁ ଗାଁରେ ଆଣି ଭାଗ କରାଯାଏ, ମାଂସଟା କାଟିକି ଆଉ।
250 ଲେଖା ହବ ତ।
ସାଙ୍ଗମାନେ, ଭାଗ ଏଇନେ ହେଲା। ବୋଦାଟା ଯୋଉ ବଳି ପଡ଼ିଥିଲା ସେଇଟାକୁ ଭାଗ କରିକି ଦେଲେ। ତାପରେ ଆଉ ଗୋଟେ ଖାସି ଅଛି, ସେଇଟା ବି ପୁଣି ମାନେ ଭାଗ କରିକି ଦେବେ। ତ ଏଇଟା ଯାହା ଘରେ ଦେଇ ଦେଇକି ଆସିବା, ପୁଣି 8ଟା ହେଲା ପରେ ଆଠ ଥର ଆସିବା। ଆଉ ହେଲା, ଚାଲ। ନେଇକି ପୁଣି ସଫା କରିବାକୁ ପଡ଼ିବ ନା କି? ସଫା ନ କଲେ ଆକୁ ଖାଇ ହବନି।
ରହିଲା ଆଉ ଦେଖ।
ସାଙ୍ଗମାନେ, ପୋଟାକୁ ନେଇକି ଯିଏ ନେବେ ସେ ତାଙ୍କର ସଫା କରିବେ, ଖାଇବେ। ଆଉ ଏଇ ପୁରା ଖାସି ମାଂସ ପୁରା ଓଜନ ଚାଲିଛି ପୁରା ସୁନା ଭଳିଆ। ଗୋଟେ ଗ୍ରାମ ଏପଟ ସେପଟ ହବନି। 300 ମାନେ 300 ହେଲା। 100 ଗ୍ରାମ ନେଇକି ଯାଅ, ଆଉ 200 ଗ୍ରାମ ବାଣ୍ଟ ହେଇଯିବ, ବୁଝିଲ ନା ନାଇଁ? ଆଉ ଆଜି ମାଂସ ଏମିତି ବୋଦା ମାଂସ, ଖାସି ମାଂସ କିଛି ଜଣା ପଡୁନି। ଆମ ଘର ଲୋକ ବି କନଫ୍ୟୁଜ ହେଇଗଲେଣି। ଦେଖନ୍ତୁ, ନେଇକି ଆସିନି ଏବେ ବୋଉ ତାର କାଟି ଗଲା ହଉଛି। ବୋଉଟା କୋଉଟା?
ଏଇଟା ବୁଦାଟା।
ସେଟା ଖାସି ମାଂସଟା। ଅଲଗା ଅଲଗା ଯଦି କରିବୁ ତାହେଲେ ମୁଁ ଟିକେ ଖାଇବି।
ଅଲଗା ଅଲଗା କରିବ।
ନହେଲେ ମୁଁ ଖାଇବିନି।
ବୋଦା ମାଂସଟା କରିବନି, ସିଝେଇକି ରଖ।
କ'ଣ ଜର ହେଇଛି? ଚାଉମିନ ଫାଉମିନ କିଛି ନୁହଁ।
ଚିକେନ ଚାଉମିନ ଇଚ୍ଛା ହଉଛି, ରାଗ ରାଗ ପାଇଁ।
ମ୍ୟାଗି ଅଛି, କରି ଖା।
ନା।
ମୁଁ ପୁରା କରିଦେବି, ତ ଚାଉମିନ ଭଳିଆ ଲାଗିବ।
ନା, ମୁଁ ଚାଉମିନ ଖାଇବି, ଚିକେନ ଚାଉମିନ।
ଜରରେ ଖାଆନି।
ଖାଇବି।
ନା ନା, ସେ କହିମି ବୋଉ। ବୋଉ କୋ ଚାଉମିନ ଖାଇବି ଜରରେ। ଚାଉମିନ, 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 2 ମିନିଟରେ ଆସିଲା ଚାଉମିନ। ହେଲା, ତୋ ପାଇଁ ଆସିଛି ଚିକେନ ଚାଉମିନ, ବୋଉ ପାଇଁ ଆସିଛି ଚିକେନ ଚାଉମିନ, ଆଉ ବାପାଙ୍କ ପାଇଁ ଆସିଛି ଏଗ ରୋଲ, ମୋର ଆସିଛି ଏଗ ରୋଲ। ତୁ ଆସିବୁ ହେଲୁ, ଗେଟ୍ ଖୋଲିଦେନି, ସେଇଠି ବ। ହେଲା, ଜମା ଉତ୍ପାତ ହବୁନି, ସେଇଠି ବ, ସୁନା ଛୁଆ ଭଳିଆ ବସ ସେଇଠି। ଦିଆହବ, ଯାହା ଖିଆ ହବ ଦିଆହବ। ହେଲା, ସେଟା ଖୋଲିଦେ। ଉପରେ ଚିକେନ ଗୁଡ଼ାକ ଅଛି, ସେ ଚିକେନ ଗୁଡ଼ା ସାଇଡ୍ କରିଦେବୁ, ନହେଲେ ସେ ତାର ଯାହା ଖାଇବ। ଚିକେନ ନ ଖାଇଲେ ଚିକେନ ବାଛିକି ଅଲଗା ଥୋଇଦେବୁ, ମୁଁ ଖାଇବି। ହେଲା, ଚିକେନ ବାଛିକି ଅଲଗା ଥୋଇଦେବୁ। କେତେ ବଢ଼ିଆ ସେ ପରିଷ୍କାର କରିକି ବନଉଛନ୍ତି ଜାଣିଛ ନା? ସେ ରଣପୁରରେ ଏତେ ପରିଷ୍କାର ବଜାରରେ ବନେଇକି ଦେବେନି, ସେ ଯେତିକି ପରିଷ୍କାର ବନେଇକି ଦେଉଛି।
ଚାଉମିନ କି?
ସେ ମନା କଲା କି?
ଅଣ୍ଡା ରୋଲ ପଛରେ ଖାଇବି।
ଏଟା ମ୍ୟୁଟ୍ କର। ହୁଁ।
ଆଉ ପାଣି ଆସୁନି ବାବାଙ୍କର।
ପାଣି ମୁଁ ଦଉଛି କି? ମୁଁ ଦଉଛି, ତୁ ଖାଉନୁ।
ହଁ, ତା ବୋଉ ଖାଇଦେ।
ମାନେ ଏଗ ରୋଲଟା।
ହଁ, ରୋଲଟେ ଖାଇଦେ।
ତ ଭଲ ଲାଗୁଛି ଯେ।
ନା ନା, ମତେ କାହିଁ ଆସିଛି।
ହଁ।
ମତେ କାହିଁ ଟିକେ ଅବାଗିଆ ଲାଗୁଛି ସବୁ ଜିନିଷଟା। କି କଥା? ଯଦି ଜିନିଷଟା ନ ଖାଇବେ।
ହଁ, କିଛି ଅସୁବିଧା ନାହିଁ, କିଏ ମନା କଲା? ହଁ, ଖା।
ରାଗ ଲାଗୁଛି।
ଟିକେ ରାଗ ଯାହାହେଲେ ରହିବ ଆଉ ଏମିତି ଆଉ।
ଆଣିକି ଆକୁ ଦେଇଦେଲୁ, ସେ ଆଉ ଖାଇବେ ନା କଣ?
କିଏ ନ ଖାଆନ୍ତୁ, ଥିବ ତାଙ୍କର, କାଲି ଖାଇବେ ନାଇଁ କି?
ମାନେ ଖାଲି ମାଂସ ଖାଇଦେବେ।
ନା କରିକି ଯଦି କାଲି କରିଦେଇ ଖାଇଦେବୁ।
ସେ ତ ସେ
ବାସ୍, ରେଡ଼ି। ସେ ଗ୍ରିଲ୍ ବାଡ଼େଇକି ପୁରା
ବାଡ଼େଇ ଦେଲେ ସେ ପଳେଇବ।
ଆଉ ଦେଲି ଚାଉମିନ, ପୁଣି ଗ୍ରିଲ୍ ବାଡ଼େଇଲାଣି। ଆମେ ଗୋଟେ କାମ କରୁନି, କୋଡ଼ରେ ବସେଇଦେବି ତାକୁ ଆଣେ। ସାଇଜରେ ଛିଡ଼ିଗଲା, ମୁଁ ଗୋଟେ ଛିଡ଼ିଲା ବେଳକୁ ହଉନି ସାଇଜରେ।
ନରମ ହେଇଯାଇଛି।
ଖାଇବ ଏଇଟା।
ଆଉ ଖାଇବନି?
ଖାଇବ। ତମେ ଚାଉମିନ ଖାଇବନି କି? କଣ ଚାଉମିନ ଖାଇବନି କି?